ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ବଲ୍କି ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି ଭଗବାନଙ୍କ ଦୟାରୁ। ମାନେ ସମସ୍ତେ ଠାକୁରଙ୍କୁ ମୁଁ ପ୍ରେୟାର କରୁଛି, ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜେ ହସୁଥାନ୍ତୁ, ସମସ୍ତଙ୍କ ମୁହଁରେ ସ୍ମାଇଲ୍ ଆଣିବାକୁ ସବୁବେଳେ ଚେଷ୍ଟା କରନ୍ତୁ। ଆଉ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଜି ହେଲା ଫ୍ରାଇଡ଼େ। ଇଭିନିଂରୁ ମୁଁ ଆଫ୍ଟରନୁନ୍ରୁ ଷ୍ଟାର୍ଟ କରୁଛି। ତୋର ମୋର ଏକ୍ଜାମ୍ ଅଛି, ମୁଁ ବାହାରି ପଡ଼ିଲିଣି ଏକ୍ଜାମ୍ ପାଇଁ। ଅଫିସରୁ ଆସିକି, ହାଫ୍ ଡେରୁ ଆସିକି ବାହାରି ପଡ଼ିଲିଣି। ତ ଖାଇ ପିଇ ମାନେ ଲଞ୍ଚ କରିଦେଇକି ମୁଁ ଯିବି ଏକ୍ଜାମ୍କୁ, ଆଉ ପିହୁ ରହିଯିବ। ଆଉ ଭାତ, ଆମର ଡାଲି, ଆଳୁ କଷା, ଦହି, ୟମି ଖାଇବା ଖାଇକି ମୁଁ ଏନ୍ଜୟ କରିକି ଏକ୍ଜାମ୍କୁ ଯିବି। ପିହୁ ଖାଉଛି, ମୁଁ ଖାଉଛି, ଦୁଇ ଜଣ ଯାକ ଏନ୍ଜୟ କରିକି ଖାଉଛୁ। ଆପଣମାନେ ଏନ୍ଜୟ କରନ୍ତୁ ବ୍ଲଗ୍କୁ। ଢୋକିଦେ, ଢୋକିଦେ।
କିଛି ଗୋଟେ ଖାଲି ଖାଲି ଲାଗୁଛି।
ମାମା।
Something is missing somewhere. But exactly ମୁଁ କହିପାରୁନି what is missing. କପାଳର ସିନ୍ଦୁର ଟୋପା। ଆରେ ବାह, ସେଇଟା ହିଁ ସିନ୍ଦୁର ଟୋପା ଲଗେଇଦେଲେ ଏଇଆ ଠିକ ନବବଧୂ ଭଳିଆ ଲାଗିବ।
ହେଲେ ପିଟିବୁ ଧରି ଦୁଇ ଜଣ, ତାକୁ ବି ପିଟିବୁ, ତତେ ବି ପିଟିବୁ।
କାହିଁକି ତାକୁ?
ତୁ କ'ଣ କେଉଁଠୁ ଖସି ପଡ଼ିଲୁ? ପାଟି ଡାକି ଡାକି କର।
11, 12, 13, 14।
ବାପା ଆସିଲା, ଧନିଆ ବାପା।
ନା।
ଆଚ୍ଛା, ସେ ସିଙ୍ଗାଣି ଯା କାଢ଼ିକି ଆସୁ। ତ ଫ୍ରେଣ୍ଡସ୍, ରାତିରେ ମାନେ ଖାଇ ପିଇକି ଆମେ ଶୋଇପଡ଼ିଲୁ। ତ ଏଇଟା ହେଲା ମର୍ଣ୍ଣିଂର ବ୍ଲଗ୍। ଶନି ମାନେ ହଁ, ଶନିବାରର ମର୍ଣ୍ଣିଂ, ମାନେ ପୁରା ଭୋର ଭୋର 4:30 5ଟା ବେଳୁ ମୁଁ ପଳେଇ ଆସିଛି ରୋଷେଇ ଘରକୁ। ରୋଷେଇ ଘରେ ମୁଁ ରୋଷେଇ କରୁଛି ବୁଟ ଡାଲି ତରକାରୀ, ଭାତ, ବାସ୍ ଏତିକି। ଆଉ ସକାଳେ ଜଳଖିଆ ବ୍ରେକଫାଷ୍ଟରେ ବନେଇଛି ସିମେଇ କ୍ଷୀରି। ଆଉ ମୁଁ ଏଠି ମସଲା କିଛି ପକାଉନି, ବୁଟ ଡାଲମା ମାନେ ତରକାରୀ ଖାଲି କରିବି, ସେଥିପାଇଁ ପିଆଜ ଆଉ ଟମାଟୋ କାଟି ନେଇଛି। ସେ ଟିକେ ମଉଳି ଗଲା ପରେ ତେଲ ପକାଇ ତାକୁ ଟିକେ ପକାଇଦେଲା ପରେ, ସେ ମଉଳି ଗଲା ପରେ ମୁଁ ପକାଇ ଦେଇଛି ଏଠି ଧନିଆ ପାଉଡ଼ର, ଜିରା ପାଉଡ଼ର, ଚଣା ମସଲା, ଆମର ଗରମ ମସଲା ଟିକେ, ଲଙ୍କାଗୁଣ୍ଡ ଟିକେ, ଏତିକି ପକାଇ ଦେଇକି ତାକୁ ମାନେ ସେ ତେଲ ଟିକେ ବାହାରି ମସଲା ଟିକେ କଷି ହେଇଗଲା ପରେ ତେଲରେ, ତାପରେ ମୁଁ କ'ଣ କରିବି, ବୁଟ ଆଉ ଆଳୁକୁ ତା ଦେହରେ ଛାଡ଼ିଦେବି। ଲାଷ୍ଟକୁ ବାସ୍ ମୁଁ ତା ଦେହରେ ଗୁଜୁରାତି ପାଉଡ଼ର ଦେଇଦେଇଛି। ଏଠି ଭାଣିଜୀ ଉଠିକି କାମଦାମ ସାରିକି, ତା ମାନେ ତା କାମ ହେଲା ଘର ଝାଡ଼ୁ ମାରିବା, ବଟଲରେ ପାଣି ପୁରେଇବା, ଗଛରେ ପାଣି ଦେବା, ଠାକୁର ପୂଜା ଅଳ୍ପ ଅଳ୍ପ ସେଇ ମାନେ ଅଧା ଅଧି କରିଥାଏ। ତାପରେ ମୁଁ ଗାଧୋଇକି ଆସିଲା ପରେ ମିଶିକି ଦୁଇ ଜଣ ଯାକ ଅଧା ଅଧି କରିଦେଇଥାଉ। ତାପରେ ସେ ଏବେ ବ୍ରସ୍ କରୁଛି। ମୁଁ ରୋଷେଇବାସ ସାରିଲେ ମୁଁ ଯିବି ଗାଧୋଇବା ପାଇଁ। ଆଉ ସେ ତାର ଗରମ ପାଣି କରିକି ଟିକେ ପିଉଛି। ଭାତ ଏପଟେ ବସିଯାଇଛି ଆଉ ତରକାରୀ ଅଲରେଡ଼ି ହେଇଗଲାଣି। ତାପରେ ମୁଁ ଯିବି ଏବେ ସିମେଇ କରିବାକୁ। ସବୁ ଗଛ ବୋଧେ ନଣ୍ଡା କରିଦେଇଛି। ସବୁ ଗଛ ବୋଧେ ନଣ୍ଡା କରିଦେଇଛି। ଇଏ କଲାବେଳେ ସିନା ଫୁଟେଇଥାନ୍ତୁ, କହିଥାନ୍ତୁ ଫୁଟେଇ ଦେଇଥାନ୍ତୁ। ଆଉ ଭିଡ଼ିଓଟିକୁ ଫ୍ରେଣ୍ଡସ୍ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଗକୁ ଅଛି ବହୁତ ସ୍ପେଶାଲ୍ ସ୍ପେଶାଲ୍ ବ୍ଲଗ୍, ବହୁତ ଆସୁଛି ବଢ଼ିଆ ବଢ଼ିଆ ବ୍ଲଗ୍। ତ ବ୍ଲଗ୍କୁ ଜମାରୁ ଭୁଲିବେନି, ଏନ୍ଜୟ କରୁଥିବେ। ଏଇଠି ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।